ଗାଁ ଗାଁକୁ ମଦ ଆଉ ମାକୁ ମୃତ୍ୟୁ ଏବେ ହୋଇଛି ସ୍ଲୋଗାନ। ମଦ ପାଇଁ ବଢୁଛି ଦୁଷ୍କର୍ମ ଆଉ ହତ୍ୟାର ଶିକାର ହେଉଛି ମା। ମଦ ସବୁ ବିନାଶର କାରଣ ହୋଇଥିଲେ ବି କିନ୍ତୁ ସରକାର ଚୁପ୍। ଗାଁ ଗାଁରେ ମଦ ଆଉ ମାକୁ ମୃତ୍ୟୁ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାପା ବିଜୁ ପଟ୍ଟନାୟକ 1990ରୁ 1995 ମସିହା ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ସମୟରେ ଗୋଟିଏ ସରକାରୀ ସ୍ଲୋଗାନ ଓଡ଼ିଶାରେ ଲୋକପ୍ରିୟତା ଅର୍ଜନ କରିଥିଲା।
ସ୍ଲୋଗାନଟି ହେଉଛି ମାକୁ ସମ୍ମାନ, ଗାଁକୁ କାମ। ବିଜୁବାବୁ ଦ୍ୱିତୀୟ ଦଫା ମୁଖ୍ୟମନ୍ତ୍ରୀ ହେବା ବେଳକୁ ରାଜ୍ୟ ସାରା ମହିଳାମାନଙ୍କ ଉପରେ ଯୌତୁକ ନିର୍ଯାତନା ବଢ଼ି ଚାଲିଥିଲା। ଅନେକ କ୍ଷେତ୍ରରେ ଯୌତୁକ ଦାବିରେ ମହିଳାମାନଙ୍କୁ ହତ୍ୟା କରାଯାଉଥିଲା। ଧର୍ଷଣ ଏବଂ ମହିଳା ବିରୋଧୀ ଅତ୍ୟାଚାର ମଧ୍ୟ ଅନେକ ମାତ୍ରାରେ ବଢ଼ିଯାଇଥିଲା। ସମଗ୍ର ଓଡ଼ିଶାରେ ଏସବୁ ଘଟଣା ଏତେ ଅଧିକ ଘଟୁଥିଲା ଯେ ଏହା ସେତେବେଳେ ଏକ ରାଜନୈତିକ ପ୍ରସଙ୍ଗରେ ପରିଣତ ହୋଇଥିଲା। ତେଣୁ କ୍ଷମତାକୁ ଆସିବା ପରେ ବିଜୁବାବୁଙ୍କ ସରକାର ରାଜ୍ୟରେ ମହିଳା ସଶକ୍ତିକରଣ ନିମନ୍ତେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ଶାଶୁ ହାତକଡ଼ି ନଣନ୍ଦ ବେଡ଼ି, ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା, ମଦ ବିରୋଧୀ ଆନ୍ଦୋଳନକୁ ପ୍ରୋତ୍ସାହନ, ବିବାହ ଖର୍ଚ୍ଚ ସୀମା 25,000 ଟଙ୍କା ଧାର୍ଯ୍ୟ, ପଞ୍ଚାୟତିରାଜ ଏବଂ ପୌରସଂସ୍ଥା ଗୁଡ଼ିକରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଆଦି ଅନେକ କାର୍ଯ୍ୟକ୍ରମ ଜରିଆରେ ତାଙ୍କ ସରକାରର ମାକୁ ସମ୍ମାନ ଗାଁକୁ କାମ ସ୍ଲୋଗାନର ଯଥାର୍ଥତା ପ୍ରତିପାଦିତ କରିଥିଲା। କିନ୍ତୁ କୁତ୍ରାର ବାସନ୍ତୀ ବାରା ବିବାଦ ପରେ ସେହି ସ୍ଲୋଗାନ ଦୁର୍ବଳ ହୋଇଗଲା ଏବଂ ପରେ ବିରୋଧୀ ପକ୍ଷ ଏହାକୁ ସେମାନଙ୍କର ସୁବିଧା ଅନୁସାରେ ତର୍ଜମା କଲେ। ପରବର୍ତ୍ତୀ ସରକାର ସମୟରେ ସେହି ସ୍ଲୋଗାନକୁ ସମସ୍ତେ ଭୁଲିଗଲେ।
କିନ୍ତୁ 2000 ମସିହାରେ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଥରେ ମାକୁ ସମ୍ମାନ ଗାଁକୁ କାମ କଥା ଉଠିଲା।
ନବୀନ ବାବୁଙ୍କ ସରକାର ନାବାର୍ଡର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମକୁ ରାଜ୍ୟ ସାରା ସଫଳତାର ସହିତ କାର୍ଯ୍ୟକାରୀ କରାଇ ମହିଳାଙ୍କର ଆର୍ଥିକ ସଶକ୍ତିକରଣ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସେହିପରି ପଞ୍ଚାୟତିରାଜ ଏବଂ ପୌର ସଂସ୍ଥାଗୁଡ଼ିକରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ମଧ୍ୟ ମହିଳା ସଶକ୍ତିକରଣ ଦିଗରେ ତାଙ୍କର ସରକାରର ଅନ୍ୟ ଏକ ଉଲ୍ଲେଖନୀୟ ଅବଦାନ। କିନ୍ତୁ ତାଙ୍କ ସରକାର ସମୟରେ ମଧ୍ୟ ମହିଳାଙ୍କ ବିରୋଧରେ ରାଜ୍ୟବ୍ୟାପୀ ଅନେକ ଦୁଷ୍କର୍ମ, ନିର୍ଯାତନା ଏବଂ ହତ୍ୟା ଘଟଣା ଘଟିଛି, ଯାହା ସରକାରଙ୍କର ଭାବମୂର୍ତ୍ତିକୁ କଳଙ୍କିତ କରିଛି। ଟିକିରେ ଶିକ୍ଷୟିତ୍ରୀ, କୁନ୍ଦୁଲେ କନ୍ୟା, ପିପିଲେ ବେବିନା ଆଦି 5 ଡଜନରୁ ଅଧିକ ଯୁବତୀଙ୍କର ମୃତ୍ୟୁ ପଛରେ ଶାସକ ଦଳ ସହ ଜଡ଼ିତ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଭିଯୋଗ ବିଜେଡି ସରକାର ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି। ଏ କ୍ଷେତ୍ରରେ ସର୍ବଶେଷ ଉଦାହରଣ ହେଲା ଯାଜପୁର ଜିଲ୍ଲା ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀଙ୍କର ସନ୍ଦେହଜନକ ମୃତ୍ୟୁ। ପୂର୍ବ ଘଟଣାଗୁଡ଼ିକରେ ନବୀନ ବାବୁଙ୍କର ଅଧୀନସ୍ଥ ପୋଲିସ ବିଭାଗ ଦୋଷୀମାନଙ୍କୁ ଠାବ ଏବଂ ଉପଯୁକ୍ତ ପ୍ରମାଣ ପଇଠ କରି କୋର୍ଟରେ ଦଣ୍ଡିତ କରାଇବାରେ ଚରମ ଭାବରେ ବିଫଳ ହୋଇଥିଲେ। ହରିଦାସପୁର ପିଇଓ ସ୍ମିତାରାଣୀଙ୍କର ମୃତ୍ୟୁ ଘଟଣାରେ ନବୀନ ବାବୁଙ୍କର ପୋଲିସ ତଦନ୍ତ କରିବା ପରିବର୍ତ୍ତେ ରାଜନୈତିକ ନେତାଙ୍କର ମୁଖପାତ୍ର ସାଜିବା ଭଳି ବୟାନ ହୋଇଛି। ତଦନ୍ତ ନିରପେକ୍ଷ କରିବା ପରିବର୍ତ୍ତେ ଜିଲ୍ଲା ଏସ୍ପି ମୃତ ସ୍ମିତାରାଣୀଙ୍କର ଚରିତ୍ର ସଂହାର କରିଛନ୍ତି। ହରିଦାସପୁର ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରଙ୍କର ସହିତ ତାଙ୍କର ସମ୍ପର୍କ ଥିଲା ବୋଲି ପ୍ରକାଶ କରି ଏସ୍ପି ଜଣେ ମୃତ ମହିଳାଙ୍କର ଆତ୍ମାର ମର୍ଯ୍ୟାଦାହାନି କରିବା ସହିତ ଏହି ଘଟଣାର ତଦନ୍ତ ପୂର୍ବରୁ ରାୟ ପ୍ରକାଶ କରିଛନ୍ତି।
ଆଉ ଏହି ବୟାନ ଏବେ ବିରୋଧୀଙ୍କୁ ରାଜନୀତିର ଖୋରାକ ଯୋଗାଉଛି।
ସ୍ମିତାରାଣୀ ମୃତ୍ୟୁ ଘଟଣାର କେତେକ ଦିଗ ସମ୍ପର୍କରେ ପୋଲିସ ତଦନ୍ତ ନ କରିବା, ଡାକ୍ତରମାନେ ଉପଯୁକ୍ତ ପ୍ରକ୍ରିୟା ଅନୁସାରେ ଶବ ବ୍ୟବଚ୍ଛେଦ ନ କରିବା ଆଦି ଘଟଣା ସନ୍ଦେହଜନକ ମନେ ହେଉଛି। ସମଗ୍ର ଘଟଣା ନେଇ ବିଶେଷଜ୍ଞ ମହଲରୁ ଅନେକ ପ୍ରଶ୍ନ ଉଠିଛି। 1 ନମ୍ବର ପ୍ରଶ୍ନ ହେଉଛି, ହରିଦାସପୁର ପିଇଓ ସ୍ମିତାରାଣୀଙ୍କର ହରିଦାସପୁର ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ରଙ୍କ ସହିତ ଦୈହିକ ସମ୍ପର୍କ ଥିଲା ବୋଲି ଏସ୍ପି କେଉଁ ପ୍ରମାଣ ଆଧାରରେ କହିଛନ୍ତି? ଅବଶ୍ୟ ଏସ୍ପି ଏପରି ବୟାନ ଦେବା ପରେ ଭଦ୍ରଙ୍କର ପତ୍ନୀ ତଥା ସରପଞ୍ଚ କହିଛନ୍ତି ଯେ ମୃତ ସ୍ମିତାରାଣୀଙ୍କର ତାଙ୍କର ସିନ୍ଦୁର ଉପରେ ଆଖି ଥିଲା। ସ୍ମିତାରାଣୀ କାଳେ ଭଦ୍ରଙ୍କର ସମ୍ପତ୍ତି ଲୋଭରେ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ଯଦି ଏସ୍ପି ଓ ସରପଞ୍ଚଙ୍କର କଥାକୁ ସତ ବୋଲି ବିଶ୍ୱାସ କରାଯାଏ, ତେବେ କ'ଣ ବୁଝିବାକୁ ହେବ ଯେ ନବୀନ ବାବୁଙ୍କର ବିଜୁ ଜନତା ଦଳରେ ଏମିତି କର୍ମୀ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି, ରାତିରେ ରଙ୍ଗଶାଳାରେ ରଙ୍ଗୀନ ଜୀବନ କଟାଇବାକୁ ସରକାରୀ ଜମିରେ ଗେଷ୍ଟ ହାଉସ୍ ନିର୍ମାଣ କରନ୍ତି। ପୁଣି ମହିଳା ସରପଞ୍ଚ ଯଦି ଜାଣିଥିଲେ ସେ ପିଇଓଙ୍କର ତାଙ୍କ ସ୍ୱାମୀଙ୍କ ସହିତ ଅନୈତିକ ସମ୍ପର୍କ ଥିଲା, ତେବେ ସେ ଆଗରୁ ସେ ସମ୍ପର୍କରେ କାହିଁକି କେଉଁଠି ଅଭିଯୋଗ କରିନଥିଲେ? ଅନ୍ୟ ଜଣେ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ଜାଣି ମଧ୍ୟ ସେ କାହିଁକି ନୀରବ ଥିଲେ? ଅବାଧରେ ମିଳାମିଶାକୁ କାହିଁକି ବିରୋଧ କରିନଥିଲେ? କି ସ୍ୱାର୍ଥରେ? ସ୍ମିତାରାଣୀଙ୍କ ଜରିଆରେ ସେ ଓରଫ ସଖୀ କଣ୍ଟେଇ ସରପଞ୍ଚ ଏବଂ ତାଙ୍କର ସ୍ୱାମୀ ଓରଫ ନକଲି ସରପଞ୍ଚ ପଞ୍ଚାୟତ ପାଣ୍ଠି ହଡ଼ପ କରୁଥିଲେ କି? ତାଙ୍କ ଜରିଆରେ ସେମାନେ ବିଭିନ୍ନ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ଚୟନ କରି ବିଜେଡିର ଭୋଟ ବ୍ୟାଙ୍କ ସୃଷ୍ଟି କରୁଥିଲେ କି?
ଦ୍ୱିତୀୟ ପ୍ରଶ୍ନ ହେଉଛି, ଘଟଣା ଦିନ ସ୍ମିତାରାଣୀ ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସକୁ କାହିଁକି ଯାଇଥିଲେ?
ସେ ଯେଉଁ କାରରେ ଯାଇଥିଲେ ତାଙ୍କର ମାଲିକ କିଏ? ରୂପେଶ ଭଦ୍ର ନା ନିଜେ ସରପଞ୍ଚ? ଗାଡ଼ି କିଏ ଚଳାଉଥିଲା? ଗାଡ଼ିରେ ଆଉ କିଏ ଥିଲେ? ଗେଷ୍ଟ ହାଉସ୍ରେ ଆଉ କିଏ ଥିଲେ? ସେଠାରେ ଏକାଧିକ ବିଜେଡି ନେତା ଓ ତୃତୀୟ ମହଲାର ଜଣେ ପ୍ରଭାବଶାଳୀ ବାବୁଙ୍କ ସମ୍ପର୍କୀୟ ବୋଲି କୁହାଯାଉଥିବା ରାମକୋ ସିମେଣ୍ଟର ଜଣେ ଅଧିକାରୀ ଥିଲେ କି? ଜଣେ ସରକାରୀ କର୍ମଚାରୀଙ୍କୁ ଜଣେ ଲୋକ ତାଙ୍କ କାରରେ ନେଇ ଏକ ଗେଷ୍ଟ ହାଉସ୍ରେ ରଖିବା କ'ଣ ଆଇନଗତ କାର୍ଯ୍ୟ କି? ଏ କ୍ଷେତ୍ରରେ ସମ୍ପୃକ୍ତ ସରକାରୀ କର୍ମଚାରୀ ବା ମୃତ ସ୍ମିତାରାଣୀଙ୍କୁ ସୁରକ୍ଷା ଦେବା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ କି? ସରକାର ଏହି ଦାୟିତ୍ୱ ଖିଲାପ କରିନାହାନ୍ତି କି? ତୃତୀୟ ପ୍ରଶ୍ନ ହେଉଛି, ଯାଜପୁର ଜିଲ୍ଲା ଡାକ୍ତରଖାନାରେ ସ୍ମିତାରାଣୀଙ୍କର ଶବ ବ୍ୟବଚ୍ଛେଦ ଦାୟିତ୍ୱରେ ଥିବା ଦୁଇ ଡାକ୍ତର କାହା ଫୋନ୍ ପାଇ ବ୍ୟବଚ୍ଛେଦ ଗୃହରୁ କାହାକୁ ଭେଟିବାକୁ ଗଲେ? ସେଠାରେ କାହା ସହିତ କି କଥାବାର୍ତ୍ତା ହେଲେ? ସେଠୁ ଫେରି ଚଟାପଟ ବ୍ୟବଚ୍ଛେଦ ସାରିଦେଲେ କାହିଁକି?
ଏହା ଏକ ବିବାଦୀୟ ମୃତ୍ୟୁ ହୋଇଥିବାରୁ ନିଷ୍ଠାପର ଡାକ୍ତର ହିସାବରେ ସେମାନେ ମୃତଦେହକୁ ତନ୍ନ ତନ୍ନ ଡାକ୍ତରୀ ମାଇନା କରିବା ଦରକାର।
ସେମାନେ ମୃତ ମହିଳାଙ୍କର ଗୁପ୍ତାଙ୍ଗ ପରୀକ୍ଷା କରିଥିଲେ କି? ସେଠି କାହାର ସିମେନ୍ ଇତ୍ୟାଦି ପାଇଥିଲେ କି? ଯଦି ତାହା ପରୀକ୍ଷା କରିନଥିଲେ ତେବେ କାହିଁକି ଶ୍ୱାସରୁଦ୍ଧ ହେବାରୁ ତାଙ୍କର ମୃତ୍ୟୁ ଘଟିଲା ବୋଲି ସେମାନେ ରିପୋର୍ଟ ଦେଇଛନ୍ତି? ଜଣଙ୍କ ମୁହଁରେ କେହି ତକିଆ ପକାଇ ଚାପିଦେଲେ କ'ଣ ତାଙ୍କର ଶ୍ୱାସରୁଦ୍ଧ ହେବ ନାହିଁ? କେହି ତାଙ୍କର ତଣ୍ଟିକୁ ଚିପିଦେଲେ କ'ଣ ତାଙ୍କର ମୃତ୍ୟୁ ହେବ ନାହିଁ? ଯଦି ଏମିତି ହୋଇଥିବ ତେବେ ସ୍ମିତାରାଣୀ ଆତ୍ମହତ୍ୟା କଲେ ବୋଲି କୁହାଯିବ କି? ଯଦି ନବୀନ ବାବୁଙ୍କ ଶାସନକଳ ପ୍ରକୃତରେ ମାଙ୍କୁ ସମ୍ମାନ ଦେଉଥିବେ ତେବେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଦରକାର। ନହେଲେ ଏହା ଏକ ମାତୃଦ୍ରୋହୀ ସରକାର ବୋଲି ଭୋଟର ଦାଣ୍ଡରେ ନହେଲେ ବି ଧର୍ମ ଦାଣ୍ଡରେ ବିବେଚିତ ହେବେ। ଏଠାରେ ସରକାରଙ୍କର ଅନ୍ୟ ଏକ ଚରିତ୍ର ପ୍ରତି ମଧ୍ୟ ପ୍ରଶ୍ନ ଉଠିପାରେ। 20 ବର୍ଷ ହେଲା ଗୋଟିଏ ରାଜନୈତିକ ଦଳ ନିରଙ୍କୁଶ ଶାସନରେ ରହିଲେ କ'ଣ ଏହିପରି ଭାବରେ ଗ୍ରାମାଞ୍ଚଳରେ କି ଗେଷ୍ଟ ହାଉସ୍ ଖୋଲିପାରେ? ତାହା ପୁଣି ବିନା ଲାଇସେନ୍ସରେ ସରକାରୀ ଜମିରେ। ଗାଁ ଗାଁରେ ମଦର ବନ୍ୟା ସାଙ୍ଗକୁ ଏଭଳି ଅନୈତିକ ଉପଭୋଗର କେନ୍ଦ୍ରମାନ କାହା ବଳରେ ସୃଷ୍ଟି ହୋଇଛି? ରାଜଧାନୀ ଭୁବନେଶ୍ୱରର ଡ୍ୟାନ୍ସ ବାର୍ ଏବଂ ବିୟୁଟି ପାର୍ଲର ଉପରେ ବାରମ୍ବାର ଚଢ଼ଉ କରୁଥିବା ରାଜ୍ୟ ପୋଲିସ ଗ୍ରାମାଞ୍ଚଳର ଏଭଳି ଅତିଥିଶାଳା ବିଷୟରେ ମୁଣ୍ଡ ପୂରେଇଲେନି କାହିଁକି? ଦୁର୍ନୀତିର ପାଣ୍ଠି ମଦ ଏବଂ ମହିଳାଙ୍କୁ ନେଇ ଗ୍ରାମାଞ୍ଚଳରେ ଯେଉଁ ବ୍ୟଭିଚାର ଚାଲିଛି ସେଥିପାଇଁ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ଭାବରେ ଦାୟୀ ନହେଲେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ହିଁ ଏହାର ଉତ୍ତରଦାୟିତ୍ୱ ବହନ କରିବାକୁ ପଡ଼ିବ।
ତେବେ ଦେଖିବାର କଥା ନବୀନ ବାବୁ କିଭଳି ଉଚିତ ଦାୟିତ୍ୱକୁ ମୁଣ୍ଡାଉଛନ୍ତି ନା ମାକୁ ବଳି ପକାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।